ବନ୍ଧୁଗଣ, ଯାହାର ମନ ସବୁବେଳେ କେବଳ ଅନ୍ୟର ଭଲ ଚାହିଁଥାଏ, ସେଇ ମନ ହିଁ ଭଗବାନଙ୍କ ସବୁଠାରୁ ନିକଟତର ହୋଇଥାଏ। କାରଣ ପୂଜା କେବଳ ହାତ ଯୋଡ଼ିବାରେ ନୁହେଁ, ବରଂ ହୃଦୟର ପବିତ୍ରତାରେ ମଧ୍ୟ ଲୁଚି ରହିଥାଏ। ତେଣୁ ଆପଣ ସବୁବେଳେ ନିଜର ମନକୁ ସ୍ୱଚ୍ଛ ଓ ପବିତ୍ର ରଖିବାକୁ ଚେଷ୍ଟା କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆପଣ ଦେଖୁଛନ୍ତି ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆଜିର କୁମ୍ଭ ରାଶି ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ହୃଦୟର ସହିତ ହାର୍ଦ୍ଦିକ ସ୍ୱାଗତ କରୁଛି। ତାହେଲେ ଆସନ୍ତୁ ଜାଣିବା ଯେ ଗ୍ରହ ନକ୍ଷତ୍ର ଆଜି ଆପଣଙ୍କ ଜୀବନରେ କ'ଣ ସୂଚାଉଛନ୍ତି, କେଉଁ କ୍ଷେତ୍ରରେ ଆପଣ ସଫଳତା ପାଇବେ ଏବଂ କେଉଁ କ୍ଷେତ୍ରରେ ଆପଣ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ତା ସହ ଭିଡ଼ିଓର ଶେଷରେ ମୁଁ କିଛି ଏପରି ବିଶେଷ ପ୍ରତିକାର ମଧ୍ୟ ସେୟାର କରିବି, ଯାହା ଆପଣଙ୍କ ସମଗ୍ର ଦିନକୁ ପଜିଟିଭ ଶକ୍ତିରେ ପରିପୂର୍ଣ୍ଣ ରଖିବ। ଆଉ ମଧ୍ୟ ଆଜି ଯେଉଁମାନଙ୍କର ଜନ୍ମଦିନ କିମ୍ବା ବିବାହ ବାର୍ଷିକୀ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଏହି ଦିନର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନ ଆପଣଙ୍କ ଜୀବନରେ ସବୁବେଳେ ସୁଖ, ସମୃଦ୍ଧି ଏବଂ ସଫଳତା ପ୍ରଦାନ କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 2 ଅଗଷ୍ଟ 2026, ରବିବାର, ଶ୍ରାବଣ ମାସ କୃଷ୍ଣପକ୍ଷ ଚତୁର୍ଥୀ ତିଥି, ପୂର୍ବ ଭାଦ୍ର ନକ୍ଷତ୍ର। ଆଜିର ରାହୁକାଳ ସକାଳ 9ଟା 50 ମିନିଟରୁ ଅପରାହ୍ନ 1ଟା 25 ମିନିଟ ପର୍ଯ୍ୟନ୍ତ ରହିବ। ତେଣୁ ଏହି ସମୟ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ସେହିପରି ଆଜିର ଅମୃତ ସମୟ ସକାଳ 6ଟା 23 ମିନିଟରୁ 9ଟା 45 ମିନିଟ ପର୍ଯ୍ୟନ୍ତ ରହିବ, ଯାହାକି ସମସ୍ତ କାମ ପାଇଁ ଶୁଭ ସମୟ ହେବ। ଚନ୍ଦ୍ର ଆଜି କୁମ୍ଭ ରାଶିରେ ଏବଂ ସୂର୍ଯ୍ୟ କର୍କଟ ରାଶିରେ ଗୋଚର କରିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ସବିଶେଷ ଆଲୋଚନା କରିବା। ତେବେ ଆପଣଙ୍କ ପାଇଁ ଆଜି ଦିନଟି କିଛି ନୂଆ ଚିନ୍ତାଧାରା ସହ କିଛି ନୂତନ ସମ୍ଭାବନା ନେଇ ଆସିବାକୁ ଯାଉଛି, ଯାହାଫଳରେ ଆଜି ଆପଣଙ୍କର ବ୍ୟକ୍ତିତ୍ୱ, ଆତ୍ମବିଶ୍ୱାସ ଅନ୍ୟମାନଙ୍କୁ ବହୁତ ପ୍ରଭାବିତ କରିବ। ଆପଣଙ୍କର ମନ ଭିତରେ ଏକା ସାଙ୍ଗରେ ଅନେକ ନୂଆ ଯୋଜନା ଗୁଡ଼ିକ ଆସିବ ଏବଂ କିଛି ନୂଆ କରିବାର ଇଚ୍ଛା ମଧ୍ୟ ଜାଗ୍ରତ ହେବ। ତା ସହିତ ଆଜି ଆପଣଙ୍କୁ ନିଜର ଅଧୁରା କାମ, ପୁରୁଣା ନିଷ୍ପତ୍ତି କିମ୍ବା ଭବିଷ୍ୟତର ଯୋଜନାକୁ ନେଇ ପୁଣି ଥରେ ଭାବିବାର ସୁଯୋଗ ମଧ୍ୟ ମିଳିବ ଏବଂ ଏହି ଆତ୍ମମନ୍ଥନ ହିଁ ଆପଣଙ୍କର ପଥ ଗୁଡ଼ିକୁ ଆହୁରି ସ୍ପଷ୍ଟ କରିଦେବ। ବିଶେଷ ଭାବରେ ଆଜି ଦିନର ଦ୍ୱିତୀୟ ଭାଗରେ ଆପଣଙ୍କୁ କୌଣସି ଭଲ ଖବର କିମ୍ବା ନୂଆ ସୁଯୋଗ ମଧ୍ୟ ମିଳିବ। ତଥାପି ଆଜି ଆପଣଙ୍କ ମନରେ ଉତ୍ସାହ ସହିତ ସାମାନ୍ୟ ଅସ୍ଥିରତା ମଧ୍ୟ ରହିପାରେ। ସେଥିପାଇଁ ଜୀବନର ଯେକୌଣସି ବଡ଼ ନିଷ୍ପତ୍ତି ତରବର ହୋଇ ନିଅନ୍ତୁ ନାହିଁ। କୌଣସି ପ୍ରସ୍ତାବ ଆସିଲେ ତାକୁ ତୁରନ୍ତ ହିଁ ହଁ କିମ୍ବା ନା କହିବା ପରିବର୍ତ୍ତେ ଭଲ ଭାବରେ ବିଚାର କରନ୍ତୁ ଏବଂ ଆପଣ ନିଜର ଗୋପନୀୟ କଥା ଗୁଡ଼ିକୁ ତା ସହିତ ବ୍ୟକ୍ତିଗତ ଯୋଜନା ଗୁଡ଼ିକୁ ମଧ୍ୟ ଆଜି ଅନ୍ୟମାନଙ୍କ ସହ ସେୟାର କରନ୍ତୁ ନାହିଁ। ସେହିପରି ଚାକିରି, କ୍ୟାରିୟର ଏବଂ ବ୍ୟବସାୟ ଦୃଷ୍ଟିରୁ ଯଦି ଦେଖିବା, ତେବେ କର୍ମକ୍ଷେତ୍ରରେ ଆଜି ଦକ୍ଷତା ଏବଂ ପରିଶ୍ରମ ଉପରେ ଆପଣଙ୍କର ଧ୍ୟାନ ଅଧିକ ରହିବ। ଆପଣ ଆଜି କୌଣସି ଏକ ନୂତନ କୌଶଳ ଶିଖିପାରନ୍ତି କିମ୍ବା କୌଣସି ଟ୍ରେନିଂରେ ମଧ୍ୟ ଯୋଗ ଦେଇପାରନ୍ତି, ଯାହା ଭବିଷ୍ୟତ ପାଇଁ ବହୁତ ଲାଭଦାୟକ ସାବ୍ୟସ୍ତ ହେବ। ତା ସହିତ ସହକର୍ମୀଙ୍କ ସହ ଭଲ ସମନ୍ୱୟ ରଖିଲେ ଆଜି କାମ ଗୁଡ଼ିକ ଅତି ସହଜରେ ଆଗକୁ ବଢ଼ିବ ଏବଂ ସରକାରୀ କାମ ଗୁଡ଼ିକରେ ମଧ୍ୟ ଧୀରେ ଧୀରେ ସକାରାତ୍ମକ ପରିଣାମ ମିଳିବା ଆରମ୍ଭ ହେବ। ତଥାପି କାର୍ଯ୍ୟସ୍ଥଳରେ ଆଜି କୌଣସି ସହକର୍ମୀଙ୍କ ସହ ଛୋଟ ମତଭେଦ ହେବାର ସମ୍ଭାବନା ରହିଛି କିମ୍ବା କେହି ଜଣେ ଆପଣଙ୍କୁ ଭ୍ରମିତ କରିବାକୁ ଅଥବା ଧୋକା ଦେବାକୁ ମଧ୍ୟ ଚେଷ୍ଟା କରିବେ। ତେଣୁ ପ୍ରତ୍ୟେକ ତଥ୍ୟ ଗୁଡ଼ିକୁ ଆପଣ ଯାଞ୍ଚ କରି ହିଁ ଆଗକୁ ବଢ଼ନ୍ତୁ ଏବଂ ନିଜର କଥାବାର୍ତ୍ତାରେ ବିଶେଷ ସଂଯମତା ବଜାୟ ରଖନ୍ତୁ। ଏହାଛଡ଼ା ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆଜି କିଛି ନୂଆ ଆୟର ରାସ୍ତା ଖୋଲିବ। ନିଜର ବ୍ୟବସାୟକୁ ବଢ଼ାଇବା ପାଇଁ ଆପଣଙ୍କ ମନକୁ କିଛି ନୂତନ ଆଇଡିଆ ଆସିବ ଏବଂ ସେଗୁଡ଼ିକ ଉପରେ କାମ କରିବାର ସୁଯୋଗ ମଧ୍ୟ ମିଳିବ। ତଥାପି ଆଜି ବ୍ୟବସାୟରେ ଯେକୌଣସି ବଡ଼ ନିବେଶ କିମ୍ବା ଆର୍ଥିକ କାରବାର କରିବା ପୂର୍ବରୁ ତାର ସମସ୍ତ ଦିଗ ଗୁଡ଼ିକୁ ଭଲ ଭାବରେ ବିଚାର କରନ୍ତୁ। ଆଜି ଅପେକ୍ଷା ଠାରୁ କମ୍ ଲାଭ ମିଳିଲେ ମଧ୍ୟ ନିରାଶ ହୁଅନ୍ତୁ ନାହିଁ ଏବଂ ଯେକୌଣସି ବ୍ୟବସାୟିକ ଯୋଜନା କିମ୍ବା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବା ପୂର୍ବରୁ ନିଜର ବିଶ୍ୱସ୍ତ ସହଯୋଗୀଙ୍କର ପରାମର୍ଶ ମଧ୍ୟ ନିଅନ୍ତୁ। ସେହିପରି ଆଜି ଛାତ୍ରଛାତ୍ରୀମାନଙ୍କୁ ନିଜର ପାଠପଢ଼ା ଉପରେ ଟିକିଏ ଅଧିକ ଏକାଗ୍ରତାର ଆବଶ୍ୟକତା ରହିବ ଏବଂ ନିଜର ଲକ୍ଷ୍ୟକୁ ସାମ୍ନାରେ ରଖି ପାଠ ପଢ଼ିଲେ ଭଲ ଫଳାଫଳ ମଧ୍ୟ ମିଳିବ। ତାହେଲେ ବର୍ତ୍ତମାନ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ଆର୍ଥିକ ସ୍ଥିତି ବିଷୟରେ। ତେବେ ଆର୍ଥିକ ଦୃଷ୍ଟିରୁ ଆଜି ଆପଣଙ୍କୁ ବହୁତ ସତର୍କତାର ସହ ଆଗକୁ ବଢ଼ିବାକୁ ପଡ଼ିବ। ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିଲେ ହିଁ ଆପଣଙ୍କର ଆର୍ଥିକ ସ୍ଥିତି ଆଜି ସନ୍ତୁଳିତ ରହିବ ଏବଂ ଆଜି ନିଆଯାଇଥିବା ବୁଦ୍ଧିମାନ ଆର୍ଥିକ ନିଷ୍ପତ୍ତି ଗୁଡ଼ିକ ହିଁ ଆଗାମୀ ଦିନରେ ଆପଣଙ୍କୁ ଲାଭ ଦେବ। ତେଣୁ ଯଦି ଆପଣ ଆଜି କୌଣସି ବଡ଼ ନିବେଶ କରିବାକୁ ଚାହୁଁଛନ୍ତି, କୌଣସି ଜମି କିଣିବାକୁ ଚାହୁଁଛନ୍ତି କିମ୍ବା କୌଣସି ଗାଡ଼ି ମଧ୍ୟ କିଣିବାକୁ ଯୋଜନା କରୁଛନ୍ତି, ତେବେ ତରବର ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ନିଜର ଟଙ୍କା ଗୁଡ଼ିକର ହିସାବ ଆଜି ସ୍ପଷ୍ଟ ରଖନ୍ତୁ ଏବଂ ଅଜଣା ଲୋକଙ୍କ ସହ କୌଣସି ଆର୍ଥିକ କାରବାର କରିବା ବେଳେ ବିଶେଷ ସତର୍କତା ମଧ୍ୟ ଅବଲମ୍ବନ କରନ୍ତୁ। ସେହିପରି ସ୍ୱାସ୍ଥ୍ୟ ବିଷୟରେ ଯଦି ଦେଖିବା, ତେବେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣ ନିଜ ଶରୀରର ଛୋଟ ଛୋଟ ସଂକେତ ଗୁଡ଼ିକୁ ଅବହେଳା କରନ୍ତୁ ନାହିଁ, କାରଣ ଆଜି ଆପଣଙ୍କ ପେଟର ତଳ ଭାଗରେ କିଛି ସମସ୍ୟା ଅଥବା ଗ୍ୟାସ୍ କିମ୍ବା ପାଚନ ଜନିତ ସମସ୍ୟା ଦେଖାଯାଇପାରେ। ତେଣୁ ଆଜି ଆପଣ ଦୀର୍ଘ ସମୟ ପର୍ଯ୍ୟନ୍ତ ଗୋଟିଏ ସ୍ଥାନରେ ବସି କାମ କରିବା ପରିବର୍ତ୍ତେ ମଝିରେ ମଝିରେ ଟିକିଏ ଚଲାବୁଲା କରନ୍ତୁ। ମାନସିକ ଅସ୍ଥିରତା କମାଇବା ପାଇଁ ଯୋଗ, ଧ୍ୟାନ କିମ୍ବା ହାଲୁକା ବ୍ୟାୟାମ କରନ୍ତୁ। ତା ସହିତ ପର୍ଯ୍ୟାପ୍ତ ନିଦ୍ରା ନିଅନ୍ତୁ। ରାତିରେ ଅଧିକ ସମୟ ମୋବାଇଲ କିମ୍ବା ସ୍କ୍ରିନ୍ ସାମ୍ନାରେ ରୁହନ୍ତୁ ନାହିଁ ଏବଂ ଏସବୁ ସହ ବିଶେଷ ଭାବରେ ଆପଣ ସନ୍ତୁଳିତ ଖାଦ୍ୟ ଖାଆନ୍ତୁ ଏବଂ ପର୍ଯ୍ୟାପ୍ତ ପାଣି ପିଅନ୍ତୁ, ଯାହା ଆଜି ଆପଣଙ୍କର ଶକ୍ତିକୁ ବଜାୟ ରଖିବ। ଏବେ ଆସନ୍ତୁ ଜାଣିବା ଆପଣଙ୍କ ଆଜିର ପାରିବାରିକ, ସାମାଜିକ, ପ୍ରେମ ଏବଂ ବୈବାହିକ ଜୀବନ ବିଷୟରେ। ତେବେ ପାରିବାରିକ ଏବଂ ସାମାଜିକ ଜୀବନରେ ଆଜି ସକାରାତ୍ମକ ପରିବେଶ ରହିବ। ପରିବାରର ବିବାହ ଯୋଗ୍ୟ ସଦସ୍ୟଙ୍କ ପାଇଁ କିଛି ଭଲ ପ୍ରସ୍ତାବ ଆସିବ, ଯାହା ଆପଣଙ୍କ ଘରର ପରିବେଶକୁ ଆହୁରି ଖୁସିମୟ କରିବ। ଏହା ସହିତ ପିତାଙ୍କର ପରାମର୍ଶ ଏବଂ ସହଯୋଗ ଆଜି ଆପଣଙ୍କ ପାଇଁ ବହୁତ ଉପଯୋଗୀ ସାବ୍ୟସ୍ତ ହେବ ଏବଂ ପରିବାରରେ ଖୋଲାଖୋଲି ଆଲୋଚନା କଲେ ସମ୍ପର୍କ ଗୁଡ଼ିକ ଆହୁରି ମଜବୁତ ହେବ। ତଥାପି ଆଜି ଆପଣ ଅଜଣା କିମ୍ବା ନୂଆ ଲୋକଙ୍କ ସହ ଅଧିକ ବିଶ୍ୱାସରେ ନିଜର ଘରର କଥା ଗୁଡ଼ିକୁ ସେୟାର କରନ୍ତୁ ନାହିଁ ଏବଂ ନିଜର କଥାରେ ସଂଯମତା ବଜାୟ ରଖନ୍ତୁ। ଏହାଛଡ଼ା ଯଦି ଆପଣ ପ୍ରେମ କରୁଛନ୍ତି, ତେବେ ଆପଣଙ୍କ ପ୍ରେମ ଜୀବନରେ ଆଜି ଦିନଟି ସନ୍ତୁଳିତ ରହିବ। ତେଣୁ ଯଦି କୌଣସି ଭୁଲ ବୁଝାମଣା ପୂର୍ବରୁ ରହିଛି, ତେବେ ତାକୁ ଶାନ୍ତ ମନରେ ସମାଧାନ କରିବାକୁ ଚେଷ୍ଟା କରନ୍ତୁ, କାରଣ ଆଜି ସମ୍ପର୍କରେ ଯେତେ ଅଧିକ ବିଶ୍ୱାସ ବଢ଼ିବ, ସମ୍ପର୍କ ମଧ୍ୟ ସେତେ ଅଧିକ ମଧୁର ରହିବ। ସେହିପରି ଯଦି ଆପଣ ବିବାହିତ ଅଟନ୍ତି, ତେବେ ଦାମ୍ପତ୍ୟ ଜୀବନରେ ଆଜି ଜୀବନସାଥୀଙ୍କର ସହଯୋଗ ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼ାଇବ। କୌଣସି ଜରୁରୀ ନିଷ୍ପତ୍ତି, ଘରର ମରାମତି, କିଣାକିଣି କିମ୍ବା ଭବିଷ୍ୟତ ଯୋଜନାକୁ ନେଇ ଦୁହେଁ ମିଶି କିଛି ଆଲୋଚନା କରିପାରନ୍ତି ଏବଂ ଯଦି ଆଜି ଆପଣ ଦୁହେଁ ପରସ୍ପରର ମତାମତକୁ ସମ୍ମାନ ଦେବେ, ତାହେଲେ ଆପଣଙ୍କର ସମ୍ପର୍କ ଆହୁରି ଦୃଢ଼ ହେବ ଏବଂ ଘରର ପରିବେଶ ମଧ୍ୟ ଶାନ୍ତ ରହିବ। ତାହେଲେ ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାରଟି ହେଉଛି, ଆଜି ଆପଣ ସୂର୍ଯ୍ୟଦେବଙ୍କୁ ଶୁଦ୍ଧ ଜଳ ଅର୍ପଣ କରନ୍ତୁ ଏବଂ ନିଜର ସାମର୍ଥ୍ୟ ଅନୁସାରେ ଦରିଦ୍ର ଓ ଆବଶ୍ୟକତା ଥିବା ଲୋକମାନଙ୍କୁ କିଛି ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଭିତରେ ସକାରାତ୍ମକ ଶକ୍ତି ବଢ଼ିବ, ମାନସିକ ଶାନ୍ତି ମିଳିବ ଏବଂ ଜୀବନରେ ଶୁଭ ଫଳ ପ୍ରାପ୍ତିର ସମ୍ଭାବନା ଆହୁରି ମଜବୁତ ହେବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶି ପାଇଁ ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ଯଦି ଆପଣଙ୍କୁ ଆଜିର ଏହି ରାଶିଫଳ କାର୍ଯ୍ୟକ୍ରମଟି ପସନ୍ଦ ଆସିଛି, ତେବେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସାଙ୍ଗସାଥୀଙ୍କ ସହ ସେୟାର କରିଦିଅନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି ସଠିକ ରାଶିଫଳ ଜାଣିବା ପାଇଁ ଆମ ଜ୍ୟୋତିଷ ଦର୍ପଣ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ ମଧ୍ୟ କରିଦିଅନ୍ତୁ। ତା ସହିତ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ କଦାପି ଭୁଲନ୍ତୁ ନାହିଁ। ତାହେଲେ ଆସନ୍ତାକାଲି ପୁଣି ଦେଖାହେବା ଆଉ ଏକ ନୂତନ ଦିନ ଏବଂ ନୂତନ ରାଶିଫଳ ସହିତ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ପିତାମାତାଙ୍କ ଯତ୍ନ ନିଅନ୍ତୁ, ନିଜେ ସୁସ୍ଥ ରୁହନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।